ଦିନିକିଆ କୋରାପୁଟ ଗସ୍ତରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ବିଭିନ୍ନ ବିକାଶମୂଳକ କାର୍ଯ୍ୟର କଲେ ସମୀକ୍ଷା। କୋରାପୁଟ ଜିଲ୍ଲାର ବିକାଶ ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଗୁରୁତ୍ୱ ଦେଇ ଆସୁଛନ୍ତି। ଏବେ ରାଜ୍ୟ ସରକାରଙ୍କ ଫୋକସ୍ରେ କୋରାପୁଟ। ତେବେ ନିର୍ଦ୍ଧାରିତ ସମୟ ଅବଧି ମଧ୍ୟରେ ଯୋଜନା ବାବଦ ଅନୁଦାନ ଅର୍ଥ ଖର୍ଚ୍ଚ କରି ପ୍ରକଳ୍ପଗୁଡ଼ିକୁ ସମ୍ପୂର୍ଣ୍ଣ କରି ତାର ସୁଫଳ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ସରକାର ଗୁରୁତ୍ୱ ଦେଇଛନ୍ତି। ଜିଲ୍ଲାର ସାମଗ୍ରିକ କାର୍ଯ୍ୟର ସ୍ଥିତି ଅନୁଧ୍ୟାନ କରିବା ଓ ଜିଲ୍ଲାର ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଉଦ୍ଦେଶ୍ୟରେ ରାଜ୍ୟ ମୁଖ୍ୟ ଶାସନ ସଚିବ କୋରାପୁଟ ଗସ୍ତ କରିଛନ୍ତି। ତେବେ ଦ୍ରୁତ ବିକାଶ ଲାଗି ଜିଲ୍ଲା ପ୍ରଶାସନ ଦ୍ୱାରା ପ୍ରସ୍ତୁତ ନକ୍ସାର ସମୀକ୍ଷା କରିଛନ୍ତି। ଖୁବ୍ ଶୀଘ୍ର ସେସବୁର କାର୍ଯ୍ୟକାରିତା ଲୋକଙ୍କ ନିକଟରେ ପହଞ୍ଚାଇବା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ପ୍ରଥମ କରି ମୁଖ୍ୟ ଶାସନ ସଚିବ ମନୋଜ କୁମାର ଆହୁଜା କୋରାପୁଟ ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ଏବଂ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲର ନିର୍ମାଣାଧୀନ 650 ଶଯ୍ୟା ବିଶିଷ୍ଟ ହସ୍ପିଟାଲ କୋଠା କାର୍ଯ୍ୟ ଅନୁଧ୍ୟାନ କରିଥିଲେ। ଏହାପରେ ପଦ୍ମପୁର ଗସ୍ତ କରି ପଞ୍ଚାୟତ କାର୍ଯ୍ୟାଳୟ ପରିଦର୍ଶନ କରିବା ସହ କଫି ନର୍ସରୀ ପରିଦର୍ଶନ କରିଥିଲେ। ସୁନାବେଡ଼ା ଥାନା, ସେମିଲିଗୁଡ଼ା ଆର୍ଆଇ କାର୍ଯ୍ୟାଳୟ, ଭାରତମାଳା ରାସ୍ତା କାର୍ଯ୍ୟ ଅନୁଧ୍ୟାନ କରିଥିଲେ। ତେବେ ସେମିଲିଗୁଡ଼ାଠାରେ ଥିବା ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା କୋଚିଂ କେନ୍ଦ୍ର ପରିଦର୍ଶନ କରି ପିଲାଙ୍କ ସହ ଆଲୋଚନା କରିଥିଲେ। ପୋଡ଼ଗଡ଼ ଗସ୍ତ କରି ଆବାସିକ ଉଚ୍ଚ ବିଦ୍ୟାଳୟର ଆନୁଷଙ୍ଗିକ ଭିତ୍ତିଭୂମି ଓ ସୁବିଧା ସୁଯୋଗ ସମ୍ପର୍କରେ ଅନୁଧ୍ୟାନ କରିବା ସହ ସେମିଲିଗୁଡ଼ା ନିକଟରେ ପ୍ରତିଷ୍ଠା ହେବାକୁ ଥିବା ଗ୍ରୀନ୍ ପ୍ଲାଇଉଡ୍ କାରଖାନା ଅଗ୍ରଗତି ସମୀକ୍ଷା କରିବା ସହ କାର୍ଯ୍ୟର ତ୍ୱରାନ୍ୱିତ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ଯୋଜନାଗୁଡ଼ିକର ସମୀକ୍ଷା କରିଥିଲେ। ହିତାଧିକାରୀଙ୍କ ନିକଟରେ ଯୋଜନାଗୁଡ଼ିକ କିଭଳି ସହଜରେ ପହଞ୍ଚିପାରିବ, ସେଥିନେଇ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବିଶେଷ କରି କୋରାପୁଟ ନୂତନ ବସ୍ଷ୍ଟାଣ୍ଡର ଅଗ୍ରଗତି ସମ୍ପର୍କରେ ବିଶଦ ଆଲୋଚନା କରିଥିବା ଜଣାପଡ଼ିଛି। ମୁଖ୍ୟ ଶାସନ ସଚିବ ହେବା ପରେ ଶ୍ରୀ ଆହୁଜାଙ୍କ ଏହା କୋରାପୁଟକୁ ପ୍ରଥମ ଗସ୍ତ। ଏହି ଗସ୍ତ ବେଳେ କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତିଭାସନ, ଏସ୍ପି ରୋହିତ ବର୍ମା, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ବେଣୁଧର ଶବର, ଉପଜିଲ୍ଲାପାଳ ଜୟପୁର ଏସ୍ ରେଡ୍ଡି, ଉପଜିଲ୍ଲାପାଳ କୋରାପୁଟ ପ୍ରେମଲାଲ ହିଆଲ ପ୍ରମୁଖ ଉପସ୍ଥିତ ରହିଥିଲେ। କୋରାପୁଟ ଜିଲ୍ଲାର ବିକାଶ ଦିଗରେ ଆବଶ୍ୟକୀୟ ସ୍ୱତନ୍ତ୍ର ସହାୟତା ପ୍ରଦାନ ଲାଗି ଜିଲ୍ଲାପାଳ ମୁଖ୍ୟ ଶାସନ ସଚିବଙ୍କ ଦୃଷ୍ଟି ଆକର୍ଷଣ କରିଥିବା ସହ ସାମଗ୍ରିକ ବିକାଶ ଦିଗରେ କୋରାପୁଟ ଜିଲ୍ଲା ଜାତୀୟ ସମ୍ମାନ ହାସଲ କରିଥିବା ବେଳେ ଜିଲ୍ଲାର ଦ୍ରୁତ ବିକାଶ ଲାଗି ରାଜ୍ୟ ସରକାରଙ୍କ ଫୋକସ୍ରେ ରହିଛି ଏବେ କୋରାପୁଟ। ମଙ୍ଗଳବାର ସେ ନବରଙ୍ଗପୁର ଜିଲ୍ଲା ଗସ୍ତ କରି ସେଠାରୁ ସେ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି।
ସେଥିରେ ଆସିଥିଲି ଆଉ କେତେଟା ଜାଗା ବୁଲିକି ଦେଖିଲି। ପ୍ରଥମେ ମୁଁ ଯାଇଥିଲି ଆପଣଙ୍କ ଯେଉଁ ନୂଆ 650 ବେଡେଡ଼ ହସ୍ପିଟାଲ ତିଆରି ହେଇଛି। ତାପରେ ଡିଷ୍ଟ୍ରିକ୍ଟ ହସ୍ପିଟାଲ ମଧ୍ୟ ଯାଇଥିଲି। ସେଇଠି ଯେଉଁମାନେ ଚିକିତ୍ସା ପାଇଁ ଆସୁଛନ୍ତି, ସେମାନଙ୍କ ଚିକିତ୍ସା ଠିକ୍ ପ୍ରକାରରେ ହେଉଛି କି ନାହିଁ, ସେମାନଙ୍କୁ ଯେଉଁ ଔଷଧ ମାଗଣାରେ ମିଳୁଛି କି ନାହିଁ, ଆଉ ସେଇଠି ଯେଉଁ ହସ୍ପିଟାଲରେ ଭଲ ପ୍ରକାରରେ ଚିକିତ୍ସା ଦେବା ପାଇଁ ସୁବିଧା ଦରକାର, ଇମ୍ପ୍ଲିମେଣ୍ଟ ଦରକାର, ଇକ୍ୱିପମେଣ୍ଟ ଦରକାର, ସେଇଟା ଅଛି କି ନାହିଁ। ଆଉ ଯେଉଁ ଲୋକଙ୍କ ସାଙ୍ଗେ ମୁଁ ଇଣ୍ଟରାକ୍ଟ କଲି, ତାଙ୍କୁ ପଚାରିଲି, ସେ ଭଲ ସେଠି ସେମାନେ ଖୁସି ଥିଲେ, ଚିକିତ୍ସା ଭଲ ପାଉଛନ୍ତି ସେମାନେ, ମାଗଣାରେ ସେମାନେ ଔଷଧ ବି ପାଉଛନ୍ତି। ତାପରେ ଯାଇକି କେତେଟା ଜାଗା ବୁଲିକି, ଯେମିତି ପଞ୍ଚାୟତରେ ଯାଇଥିଲି, ସେଇଠି ଗୋଟେ ଅଙ୍ଗନବାଡ଼ି କେନ୍ଦ୍ରରେ, ଏବେ ତ ବନ୍ଦ ଅଛି, କିନ୍ତୁ ତାଙ୍କ ପିଲାମାନଙ୍କ ଗୋଟେ ରେକର୍ଡ଼ ସେଇଠି ଥାଏ, କେତେ ପିଲାମାନଙ୍କ ଓଜନ କମ୍ ଥିଲା, ତାଙ୍କୁ ତାପରେ ଯଦି କମ୍ ଥିଲା ତାରେ କ'ଣ ତାଙ୍କୁ ଡାକ୍ତର ପାଖେ ନେଇକି ଯାଉଛନ୍ତି କି ନାହିଁ, ତାଙ୍କୁ ଟେକ୍ ହୋମ୍ ରାସନ ଦିଆହେଉଛି କି ନାହିଁ, ଏସବୁ ଦେଖିଲି। ମହିଳାମାନେ ଗୋଟେ ସେଠି ତାଙ୍କ ଗୋଟେ କଫି ନର୍ସରୀ ତିଆରି କରିଛନ୍ତି, 3 ଲକ୍ଷ ଗଛ, ସେଇଟା ବି ଗୋଟେ ଭଲ ଉଦ୍ୟମ, ଭଲ ପ୍ରକାରରେ। ତାପରେ ସେଇ ଗାଁରେ କେତେ ଲୋକ ଥିଲେ, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲି, ସେ ବି ରାଜି ହେଲେ, ସେମାନେ କଫି ପ୍ଲାଣ୍ଟେସନ୍ କରିପାରିବେ। ତ ଏଇ ଟାଇପ୍ର ବହୁତ ଇକୋନୋମିକ୍ ଆକ୍ଟିଭିଟିର ସ୍କୋପ୍ ଅଛି, ଯାହା ବିଷୟରେ ଆମେ ଚିନ୍ତା କଲୁ ଆଉ ଆଗକୁ ବି କଲେକ୍ଟରଙ୍କ ସାଙ୍ଗେ କଥା ହେଲୁ କେମିତି ନେଇକି ଯିବେ। ଆଜିର ଦିନ ମାନେ 4000 ହେକ୍ଟର ଉପରେ ବୋଧେ ଏଠି କଫି ଚାଷ ହେଉଛି, କିମ୍ବା ଆମେ 20,000 ହେକ୍ଟର ପର୍ଯ୍ୟନ୍ତ କେମିତି ନେଇକି ଯିବା ଏଇ 3-4 ବର୍ଷରେ, ସେଇଟା ବି ଆମେ ଦେଖିଲୁ। ତାପରେ RI office ମଧ୍ୟ ଗଲି, ତେହସିଲ ଅଫିସ୍, ସେଠି ଲୋକମାନଙ୍କୁ ଯେମିତି ସାର୍ଟିଫିକେଟ୍, ସେମାନେ ଆସୁଛନ୍ତି, ସାର୍ଟିଫିକେଟ୍ ପାଇଁ ଟାଇମ୍ରେ ଦିଆହେଉଛି କି ନାହିଁ, ଆଉ ସେଠି ବି ଟେକ୍ନୋଲୋଜିର ବହୁତ ବ୍ୟବହାର ହେଉଛି, ତାଙ୍କ ଲ୍ୟାଣ୍ଡ ରେକର୍ଡ଼ ମେଣ୍ଟେନାନ୍ସ ସେଇଟା କେମିତି ଚାଲିଛି। ଥାନାରେ ମଧ୍ୟ ଯାଇଛି। ଏବେ ନୂଆ ଆପଣ ଜାଣିଛନ୍ତି, ନୂଆ ଅପରାଧୀ କାନୁନ ଲାଗୁ ହେଇଛି ଦେଶରେ, ସେଥିପାଇଁ ବି ବହୁତ ଜୋର ଦିଆହେଇଛି ଟେକ୍ନୋଲୋଜି ଉପରେ। FIR, zero FIR, FIR ମଧ୍ୟ ଅନଲାଇନ୍ ଲୋକ କରିପାରିବେ, ଇନଭେଷ୍ଟିଗେସନ୍ ଚାର୍ଜସିଟ୍ ମଧ୍ୟ ଅନଲାଇନ୍, ତାପରେ ଯାହା ଏଭିଡେନ୍ସ ନିଆହେବ ସେଇଟା, ସେଥିପାଇଁ ବି ଗୋଟେ ଡିଜିଟାଲ ପ୍ରକ୍ରିୟା କରାହେଇଛି, ସେଇଟା କେମିତି ଚାଲିଛି, ଆଉ ତାଙ୍କ ବି ଭିତ୍ତିଭୂମି ମାନେ ଯାହା ତାଙ୍କୁ ଦରକାର ଅଛି କି ନାହିଁ, ଥାନାରେ ଗାଡ଼ି କେତେ ଅଛି, ତାଙ୍କ କେତେ ପଇସା ଆସୁଛି ଇନଭେଷ୍ଟିଗେସନ୍ ପାଇଁ, ଏସବୁ ଆଉ କେତେଟା ପଦକ୍ଷେପ ରାଜ୍ୟ ସରକାର ଦ୍ୱାରା ବି ନିଆହେଇଛି ଏଇ ଦିଗରେ, ସେଇଟା ମୁଁ ପଚାରିଥିଲି ସେ ବିଷୟରେ।
ସାର୍, ପ୍ରଥମ ସଚିବ ଆପଣ ଯେହେତୁ ଅର୍ବାନ ମେଡିକାଲକୁ ପ୍ରଥମ ଗସ୍ତ କଲେ, ପୂର୍ବରୁ ସଚିବ ଆସିଛନ୍ତି କିନ୍ତୁ ଅର୍ବାନ ମେଡିକାଲ ଯାଇନଥିଲେ।
ଆଚ୍ଛା, ସେଇଠି ବି ଯାଇଛି, ଯେଉଁ ନୂଆ ଗୋଟେ ୱେଲନେସ୍ ସେଣ୍ଟର।
ଅର୍ବାନ ମେଡିକାଲ ଯେଉଁ ପରିବେଶ ତିଆରି ହେଇଛି, ସୁନ୍ଦର ପରିବେଶ ହେଇଛି, ପ୍ରାକୃତିକ ପରିବେଶ ଭିତରେ ଔଷଧୀୟ ଗଛ ଲଗେଇଛନ୍ତି, ଆଉ ସେଇଠି ବି ଆପଣ ଦେଖିଲେ ନିଟ୍ ଆଣ୍ଡ କ୍ଲିନ୍ ଅଛି।
ହଁ,
ପୂର୍ବରୁ ପ୍ରଧାନମନ୍ତ୍ରୀ ପୁରସ୍କାର ବି ପାଇଛନ୍ତି।
ସେଇଟା ବି ମୁଁ କହିବାକୁ ଚାହୁଁଥିଲି। ସେଇଟା ଯେଉଁ ଅର୍ବାନ୍ PHC ଅଛି, ସେଇଟା ବି ବହୁତ ଭଲ ନିଟ୍ ଆଣ୍ଡ କ୍ଲିନ୍ ଥିଲା। ତାପରେ ଯାହା ସର୍ଭିସେସ୍ ସେଇଟା ଦିଆହେଉଛି, ଯେଉଁ ପ୍ରକାରର କାଉନସିଲିଂ ସର୍ଭିସ୍, ତାପରେ 30 ବର୍ଷ ଉର୍ଦ୍ଧ୍ୱ ଯେଉଁମାନେ ଆସୁଛନ୍ତି ତାଙ୍କ ପୁରା ମେଡ଼ିକାଲ ଚେକଅପ୍ ହେଉଛି, BP ମଧ୍ୟ ଚେକଅପ୍ ହେଉଛି, ଡାଇବେଟିସ୍ ମଧ୍ୟ ଚେକଅପ୍ ହେଉଛି। ଆଉ ଯଦି ବାହାରୁଛି, ଆଉ ବାହାରି ବି ଥିଲା ବହୁତ ଲୋକ, 30%ରୁ ଉପରେ ବୋଧେ BP ଅଧିକ ଥିଲା ଏବଂ ଡାଇବେଟିସ୍ର ସଂଖ୍ୟା ବି ଏତେ ସଂଖ୍ୟାରେ ଥିଲା, ମାନେ 20-25%। ତାଙ୍କୁ ତାରେ ଆଡ଼ଭାଇସ୍ କରାହେଉଛି କେମିତି ସେମାନେ ୱେଲନେସ୍ ପାଇଁ କେମିତି ସେମାନେ କରିପାରିବେ। ଆଉ କେତେଟା ଜାଗା ଯାଇଥିଲି, ତା ମଧ୍ୟ ଯେଉଁ ନୂଆ ଆପଣଙ୍କ ରୋଡ଼ ତିଆରି ହେଉଛି NHର ରାୟପୁରରୁ, ହଁ, ଭାରତମାଲାରେ ରାୟପୁରରୁ ଭାଇଜାଗ, ଆଉ ବହୁତ ସୁନ୍ଦର ରୋଡ଼ ଅଛି।
ଭାରତମାଳା।
20-25 କିଲୋମିଟରରେ ମୁଁ ବି ଗାଡ଼ିରେ ଯାଇଛି, ଦୃଶ୍ୟ ବି ବହୁତ ସୁନ୍ଦର ଅଛି। ଆପଣ ଯେଉଁ ଦୁଇ ସାଇଡ଼୍ ଦେଖିଲେ ମୋତେ ଲାଗୁଛି ଏଇଟା ଟୁରିଜମକୁ ବି ବହୁତ ଭଲ ହେବ, ଆଉ ଲୋକ ଯେଉଁ ବ୍ୟବହାର କରିବା ଆରମ୍ଭ କରିବେ, କୋରାପୁଟର ଉନ୍ନତି ପାଇଁ ବି ଏଇଟା ସାହାଯ୍ୟ କରିବ।
ସାର୍, ରିଭ୍ୟୁ ମିଟିଂରେ କ'ଣ ହେଲା ସାର୍?
ରିଭ୍ୟୁ ମିଟିଂରେ କେବଳ ପଚାରିଲି ଆଉ କ'ଣ କ'ଣ ହେଇଛି। ଯେମିତି ମୁଖ୍ୟ ଆମର ଯେଉଁ ଟିକେ ଟିକେ ମୋତେ ପ୍ରୋବ୍ଲେମ୍ ଲାଗୁଛି, ଯେମିତି ଡ୍ରିଙ୍କିଂ ୱାଟର ବଡ଼ ବଡ଼ ପ୍ରକଳ୍ପ ନିଆହେଇଛି, ଏବେ ସୁଦ୍ଧା ସରିଯିବା କଥା, ସେଇଟା ଜୋର ଦେଲି କି ହେବ। ତାପରେ ଏଠି ଆର୍ଥିକ କ'ଣ କ'ଣ ଗତିବିଧି ଆମେ ଆରମ୍ଭ କରିପାରିବା, ରୋଡ଼ ମଧ୍ୟ କେମିତି ସାରିବା, ଯେଉଁଠି ବିଜୁଳି ପହଞ୍ଚିନି ସେଇଟା। ତାପରେ ପ୍ରତ୍ୟେକ ବ୍ୟକ୍ତି ପାଇଁ ଯାହା ଯାହା ସରକାରର ଯୋଜନା ଅଛି ପାଉଛନ୍ତି କି ନାହିଁ, ଯେମିତି ସୁଭଦ୍ରା ଗୋଟେ ଯୋଜନା ଅଛି, ସେ ପାଉଛନ୍ତି କି ନାହିଁ, ଚାଷୀମାନେ ଯାହା ବିକ୍ରି କଲେ ସେ 800 ଟଙ୍କା ଅଧିକ ପାଉଛନ୍ତି କି ନାହିଁ, ବାର୍ଦ୍ଧକ୍ୟ ଭତ୍ତା ଅଛି ଟାଇମ୍ରେ ମିଳୁଛି କି ନାହିଁ, ଏମିତି ଯାହା ସବୁ NREGSର ଯାହା ଟଙ୍କା ଆସୁଛି ଟାଇମ୍ରେ ବ୍ୟାଙ୍କରେ ମିଳୁଛି କି ନାହିଁ। ତାପରେ ପ୍ରତ୍ୟେକ ପଞ୍ଚାୟତରେ ଯେମିତି ଆପଣଙ୍କ ମୋବାଇଲ କନେକ୍ଟିଭିଟି ହେବା କଥା କେତେଟା ଜାଗାରେ ନାହିଁ, ସେଇଠି ଆମେ କେମିତି ଫାଷ୍ଟ କରିବା। ବ୍ୟାଙ୍କିଂ ସୁବିଧା ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି କି ପ୍ରତ୍ୟେକ ପଞ୍ଚାୟତରେ ଅଗଷ୍ଟ 15 ସୁଦ୍ଧା ଗୋଟେ CSP+ ଟାଇପ୍ର ବ୍ୟାଙ୍କିଂ ସୁବିଧା ହେବ। ଆଉ ଅନ୍ୟାନ୍ୟ ଯାହା ଦେଖିଛି, ଆଉ ଏଇଟା ଭଲ ମାନେ ଅଧିକାରୀମାନେ ଲାଗିକି ସମସ୍ତେ ମିଶିକରିକେ, ଯେଉଁ ଆମର ଲୋକ ପ୍ରତିନିଧି ଏଠି ଅଛନ୍ତି ସମସ୍ତେ ମିଶିକି କାର୍ଯ୍ୟ କରୁଛନ୍ତି।
ଚାଷୀ ପ୍ରଧାନ ଜିଲ୍ଲା ଆମେ କୋରାପୁଟ କହିବା, ଶୀତଳ ଭଣ୍ଡାରର ଭବିଷ୍ୟତ ପାଇଁ କ'ଣ ସାର୍ କିଛି ନିଷ୍ପତ୍ତି ହେଇଛି କି ସାର୍?
ଶୀତଳ ଭଣ୍ଡାର ପାଇଁ ଏଇଟା ମୁଁ ଅନୁରୋଧ କରିଥିଲି ଏଇଠି ଯେଉଁ ଥିଲେ ଆମର ଡିଷ୍ଟ୍ରିକ୍ଟ DIC ବାଲା, ଯେଉଁ ସରକାର ଗୋଟେ ବହୁତ ଯୁଗାନ୍ତକାରୀ ଗୋଟେ ନୂଆ ଯୋଜନା କରିଛି, ସେଠି ଆପଣ ଦେଖିବେ ବହୁତ ମାତ୍ରାରେ ସବସିଡ଼ି ଦିଆହେଉଛି ଏବଂ ଇଲେକ୍ଟ୍ରିସିଟି ପାଇଁ ଯାହାକି ବହୁତ ଖର୍ଚ୍ଚ ହେଉଛି ଇଲେକ୍ଟ୍ରିସିଟି, ତା ପାଇଁ ବି ଗୋଟେ ସବସିଡ଼ି ଅଛି। ଏଇଟା ବହୁତ ମାନେ ପୁରା ଦେଶରେ ଗୋଟେ ସବୁଠୁ ଭଲ ସ୍କିମ୍ କୋଲ୍ଡ ଷ୍ଟୋରେଜ୍ ପାଇଁ। ତ ସେଇଟା ଯଦି ଉଦ୍ୟମୀ ବାହାରିବେ, ଅଣ୍ଟରପ୍ରେନର ଆସି ବାହାରିବେ, ଯୁବକମାନେ ବାହାରିବେ, ତାହେଲେ ସେ ଯୋଜନାରେ ସେମାନେ ଲାଭ ନେଇପାରିବେ। ଏଇଟା ଟିକେ ମାନେ ଆଉ ଲୋକଙ୍କୁ ଜାନକାରୀ ଦେବା ପାଇଁ ମୁଁ କଲେକ୍ଟରଙ୍କୁ ମଧ୍ୟ, ଯେହେତୁ ଆପଣ କହିଛନ୍ତି, ତାଙ୍କୁ ଅନୁରୋଧ କରିବି ଟିକେ ତାର ପ୍ରଚାର ବେଶୀ ହେବ, ଆଉ ଯେଉଁମାନେ ଚାହୁଁଛନ୍ତି କରିବା ପାଇଁ ତାଙ୍କୁ ଗୋଟେ, ହଁ, ହିତାଧିକାରୀ କରିବେ, ତାଙ୍କ ଆପ୍ଲିକେସନ୍ ସେମାନେ ମାନେ ଆହ୍ୱାନ କରିବେ ଆଉ ଆପ୍ଲିକେସନ୍ ନେଇକି କରିବେ।
କୋରାପୁଟ କଫିର ପରିଚୟ ଯେମିତି ହେଲା ସାର୍।
ଚଲିଏ, thank you.
କୋରାପୁଟର ମଦନ ମୋହନ ସାହୁଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।